କ'ଣ ଚିପିବି?
ଏ ମା, ପପୁ ଭାଇ ମାନେ ଫିଲ୍ମ ହିରୋ, ଏଥର ଟେକିବି।
ପପୁ? ପପୁ କିଏ ବେ? ଓ, ସେ ଆମ ବଡ଼ ବାପା ପୁଅ ପପୁ ନା, ମୁଁ ତାଙ୍କ ସାନ ଭାଇ ଦୀପୁ, ଦୀପୁ ରାମପମ। ଆମେ ହାଇଲାଇଟ୍ ଟିଭିରୁ ଆସିଛୁ ହିରୋଇନ ଅଡିସନ ପାଇଁ। ଆମ ଚ୍ୟାନେଲ ତମ ଗାଁ ଗାଁ ବୁଲି ଗୋଟେ ଚିପିବାର ବ୍ୟବସ୍ଥା କରିଛି, ମାନେ ହିରୋଇନ ଖୋଜିବାର ଗୋଟେ ପ୍ରୟାସ।
ଦୀପୁ ଭାଇ, କଣ ଏଥର ଟେକିବି?
କ'ଣ ଠିଆରେ ଠିଆରେ? ଆଚ୍ଛା, ତମର ଫିଟନେସଟା କେତେ?
ମୋ ହାଇଟ୍ 5 ଫୁଟ 5 ଇଞ୍ଚ ଆଉ ମୋ ଛାତି 36।
ରହିଯା, ଚଳିବ।
ଆଉ ମୋ କମର 34।
ଚଳିବ ଚଳିବ।
ଆଉ ମୋ ୱେଟ୍ 55।
ଏଇଟା କୋଉ ବଡ କଥା, ଚଳିବ।
ଆଉ ମୋ ବୟସ 16।
ବୟସ 16, ତା ମାନେ ତମେ କିଏ ଚିପିନ କିରେ? ମାନେ ଛୋଟ ପିଲା ତମେ।
ମୋର କଣ ହବନି?
ହବନି କଣ, ଆମେ ଅଛୁ ନା, ଆମେ ଟିକେ ଚିପି ଦବା। ଆମେ ଚିପି ଦେଲେ ସବୁ ଠିକ ହେଇଯିବ। ମାନେ ଆମେ ତମର ଗୋଟେ ଅଡିସନ ନେବାକୁ ପଡିବ। ତମକୁ ମୁଁ ଗୋଟେ ମ୍ୟୁଜିକ ଦେବି, ସେ ମ୍ୟୁଜିକରେ ମୁଁ ହିରୋ ଭଳିଆ ଦେଖାଯାଉଛି ନା? ମୁଁ ହିରୋ, ତମେ ହିରୋଇନ, ଆକ୍ଟିଂ ସହ ଡ୍ୟାନ୍ସ କରିବାକୁ ପଡିବ। ଯଦି ଅଡିସନରେ ପାସ୍ ହେଇଗଲ ହେଲା ଆଉ। ତାହେଲେ ଯିବା?
ହଁ।
ହଁ। ମ୍ୟୁଜିକ। Stop stop stop. ଏ ଗୀତ ମଝିରେ କାମ ହଉନି। ଗୀତ ମଝିରେ ଯୋଉ କାମ, ଗୀତ କ'ଣ ଥିଲା? ସର୍ ଦେଖିକରି ଜାଗା ବାଛିଦବ, ଗାବୁ ଗାବୁ କରିଦବ, ଏଇଟା ଥିଲା ଗୀତ। ଗୀତର ରିଦମଟା ତମେ ବୁଝ। ତମର ତ ଜାଗା ଦେଖଉନ, ଖାଲି ମେଲୋଡି କଲା ଭଳିଆ। ଏ କ'ଣ ମାରିବ ମତେ? କଉଳି ମାରିବ ନା କଣ? ତମ ଜାଗାଟା ଦେଖେଇବ, ମୁଁ ଗାବୁ ଗାବୁ କରିଦେବି, ଏତିକି କାମ। ଶିଖ, ଦେଖ, ଆଉ ଥରେ ମ୍ୟୁଜିକ ଦେବି। ହଁ, ମ୍ୟୁଜିକ। ଏତିକି ହଉଛି କାମ, ଏତିକି। ଏ ମେନ୍ ପଏଣ୍ଟଟାକୁ ଧର, ଏ ମେନ୍ ପଏଣ୍ଟଟାକୁ ଧରିଦେଲେ ହେଲା ତ ଆଉ, ବୁଝିଲ ନା? ଗୁବୁ ଗୁବୁ ଏତିକି କାମ ତମେ କରିପାରୁନ, କ'ଣ ହିରୋଇନ ହବ?
ଦୀପୁ ଭାଇ, ସରି, ମତେ ଥରେ ଶିଖେଇ ଦିଅ ନା ପ୍ଲିଜ।
ହଁ, ଏବେ ପଏଣ୍ଟକୁ ଆଇଲ। ତାହେଲେ ମ୍ୟୁଜିକ।
ଇରେ ହେ, ଏ ଶଳା ସାପ ବେଙ୍ଗକୁ ଧରିକିରି ହାଙ୍କିଲା ଭଳିଆ ଇଏ କଣ ଶଳା ମୋ ଝିଅକୁ ହାଙ୍କୁଛି? ଇରେ ତମେ
ବାପା ଚିପିନି ବାପା।
ବାପା, ବାପା ଲୋ,
ଓଲୋ
ସିଏ ପରା ଦୀପୁ ଭାଇ ମାନେ ଫିଲ୍ମ ହିରୋ, ଏଥର ଟେକିବି।
ଚୁପ।
ବାପା।
ଫିଲ୍ମ ହିରୋ, ସେଇଥିପାଇଁ ତତେ ଠିଆ ଠିଆ ଧରି ସେ କଣ ଗୋଟେ ବାଜୁଥିଲା ଗବ ଗବ ନାଇଁ ପକେଇବି ଚାପଡ଼ା ତୁ କାନ୍ତଳୁ କାନ୍ତଳୁ।
ବାପା ନମସ୍କାର, ଆପଣ ଖୁସି ତ?
ଚୁପ। ଶଳା ତୋର ଏ ଟୋପିକି ଚଷମାକୁ ଦେଖିଲେ ତ ମୁଁ ପୁରା ଆଗେ ଦୁଃଖୀ ହେଇଯାଉଛି ଆଉ। ଆଚ୍ଛା, ତୁ କଣ ମତେ ବାପା ଡାକି ହାଙ୍କିଲୁଣୁ ବା?
ବୋଇଲେ କଥା କ'ଣ କି, ଏବେ ଟିକେ ଆଗରୁ ସେ ଆପଣଙ୍କୁ ବାପା ବୋଲି ସମ୍ବୋଧନ କଲେ ନା, ଧରି ପକେଇଲି ଆଉ ପଏଣ୍ଟଟାକୁ ଧରି ପକେଇଲି, ସେଇଥିପାଇଁ ବାପା ବୋଲି ସମ୍ବୋଧନ କରିଦେଲି।
ହଁ, ଚୁପ। ଆଚ୍ଛା ମା, ଇଏ କଣ କହୁଥିଲୁ ହିରୋଇନ କରିବା ପାଇଁ ଆସିଛି? କରିଥିବ ତ, ହଁ ସତ କଥା, ଠିକ ଅଛି। ଆଚ୍ଛା ବାପା, ମୋ ଝିଅ ତମ ଅଡିସନରେ କେତେ ହାଙ୍କିଲାଣି କହିଲ?
ବ୍ୟସ୍ତ ହବାର କିଛି ନାହିଁ,
ହଁ।
ୟାଙ୍କୁ ଟିକେ ଠିଆ ଚିପା ଦରକାର, ମାନେ ରିହର୍ସାଲ ଦରକାର।
ରିହାର୍ସାଲ,
ଏ କୌଶଳ,
ରିହାର୍ସାଲ
ବାପା, ଏଥର ଟେକିବି।
ଇଲୋ ମା, ତୁ କାହିଁ ଏମିତି ହଉଛୁ କହିଲୁ? ଏଇଟା ହଉଛି ଫିଲ୍ମ ଲାଇନ କଥା, ବୁଝିଲୁ? ତୁ ଯଦି ଏମିତି କଥା କଥାରେ ଟେକିବୁ, ଏଇ ଆମ ଓଡ଼ିଆ ଫିଲ୍ମର ହିରୋ ମାନେ ସିଦ୍ଧାନ୍ତ, ଅନୁଭବ ଆଉ ସେ ଚକୋଲେଟ ହିରୋ ବାବୁସାନ, ଶଳା ସମସ୍ତେ ଦେଖୁ ଦେଖୁ ତ ପୁରା ହାଙ୍କି ଦେବେ।
ନାଇଁ ଆଜ୍ଞା, ଚିପି ଦେବେ ନା।
ହଁ, ମାନେ ଟେକି କରିଦେବେ ବା।
ଆଚ୍ଛା ଲଭଲି, ମୋର ସେପଟେ ଆଦିକନ୍ଦପୁର ହରିଣା କେତେ କ'ଣ ଅଡ଼ିସନ ଅଛି, ମତେ ବାରମ୍ବାର ମିସ୍ କଲ୍ ଆଉଛି, ମୁଁ ଯାଇପାରୁନି। ମୁଁ ସେପଟେ କେଣ୍ଟରରେ ପଳଉଛି, ପରେ ମିଶିବା। ବାପା ନମସ୍କାର, ଆସୁଛି।
ଦୀପୁ ଭାଇ, ଦୀପୁ ଭାଇ, ଏଥର ଟେକିବି।
କ'ଣ ଠିଆରେ ଠିଆରେ
ଶଳା ପୁଣି ବାଉଳିଲାନି
ସତରେ କେମିତି ଲାଗିବ ବୁଝିଲ? ତମେ ତ ଠିଆରେ ଠିଆରେ ଟେକିବ, ମୁଁ ନାଦି ଦେଇଯିବି, ମାନେ ଗୋଟେ ସେଲ୍ଫି ନେଇଯିବି।
ଏ ଶଳା ବେଳେ କଣ ହଉଛି ଶଳା?
ବାପା ବାପା
ତୁ ଏଇଟା କଣ ନଉଥିଲୁ?
खींच मेरे फोटो।
ଖିଚ ମେରେ ଫଟୋ। ଏଠୁ ଯୁବରା କି ଦେଖୁବେ।
बाबा अपन खुशी नहीं।
ଲଭିଲି, ତତେ ସଫା ସଫା କହିଦଉଛି, ଘର କବାଟ ଦେଇଲ। ଶଳା ତମର ଏ ଟିପା ଟିପି ଦେଖି ମୋର ଶଳା ହାଙ୍କିବା ଜିନିଷ ବନ୍ଦ ହେଇଗଲା ବେ। କବାଟ
ହଉ, ଦଉଛି।
ଯା। ଆଉ କିଏ ଆଇଲା ହେଲେ ଖୋଲିବୁନୁ, ମୁଁ ଭିତରେ ଅଛି, ଖୋଲିଥିବ କାନ୍ତଳୁ କାନ୍ତଳୁ ଦେବିଲ ଝିଅ, ଜାଣିଛୁ।
ହଉ, ଯାହା ହଉ, ଏଥର ମୁଁ ନିଶ୍ଚୟ ହିରୋଇନ ହେବି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଏ ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆରେ ଭିତରେ କିଏ ଅଛ? ଆରେ ଭିତରେ କିଏ ଅଛ? ଟିକେ ଫାଟକ ଖୋଲିବ କିଏ?
ହଉ ହଉ, ଖୋଲୁଛି ଖୋଲୁଛି। ମା, ତମେ
ଆଜ୍ଞା କୋଉଠି ଖୋଲିବି? ଆଜ୍ଞା ଯୋଉଠି ଖୋଲିବି ସେଇଠି ପାଣି ବାହାରିବା ଦରକାର। ଆଜ୍ଞା ପାଣି ଖାର କି ଗୁଳିଆ ନ ହେବା ଦରକାର। ହେଲେ ତମେ ଏବେ ଟିକେ ଜାଗା ଦେଖାଅ।
କଣ କହୁଛ ହେ? ପ୍ରଥମେ କୁହ ତମେ କିଏ, କୋଉଠୁ ଆସିଛ?
ଆଜ୍ଞା ଏଠି ଟିକେ ଧ୍ୟାନ ଦଉଛୁ ସୁଧୀଜନ ସୁଜ୍ଞାନ ମଣ୍ଡଳୀ, ମୋର ଭାଇ ଓ ଭଉଣୀ ମାନେ। ନାମରେ ଆଜ୍ଞା ମେ ପ୍ରେମ କୁମାର, କର୍ମରେ ଆଜ୍ଞା ମେ ବ୍ଲଗ ଟିଚର, ବେତନ କମ କାମ ପ୍ରଚୁର। ପଇସା ଆଜ୍ଞା ସରକାରର ସ୍ୱଚ୍ଛ ଭାରତ ମିଶନକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଆମେ ଘରେ ଘରେ ବୁଲି ବୋରିଂ ଖୋଲିବୁ ଯେ।
ଏ ମା, ତମେ ସେ କଥା କହୁନ, ମୁଁ ତ କେତେବେଳେ ଟେକି ସାରନ୍ତିନି।
ଆଉ କଣ ଏଇଟାକୁ ଆସୁନ, ଆଉ କଣ ହିଟ୍ କରିକି? ଆରେ ଖାଲି କାଲି ଖାଲି କାହିଁକି ହାକିବ, ଟିକେ ହିଟ୍ କରିକି ହାକିଉଛି ଯେ।
ଏଇଲା ଲଭିଲି, ଛାଡ଼, ତତେ ଆଉ କଣ ପଚାରିବି, ତୋର ତ କେରକେରା ହେଇଯାଇଥିବଣି। ଆଚ୍ଛା, ତମେ କାହିଁ କୋଉ ହିଟ୍ ବାଲା କିଏ?
ଆଜ୍ଞା ପୁରାତନ ସଂସ୍କୃତି ସାଂସ୍କୃତିକ କରିବା ପାଇଁ ଆମର ଏ ପ୍ରୟାସ। ହେଲେ ମଉସା,
ହଁ,
ତମେ ଢାଳ ଧରି କାହିଁକି ଏଠାକୁ ଆସିଛ? ତମେ କଣ ବାହାରକୁ ଝାଡ଼ା ଯାଉଛ କି?
ଏ କଥା କଣ କି ବାପା, ଇଏ ବନ୍ଧ ତଳ ଗଛ ମୂଳ ବୁଦା କୂଳ ଏଗୁଡ଼ାକ ସବୁ ନ ଦେଖିଲେ ମତେ ରହିତ ରହିତ ମାନେ ହାଙ୍କିବାକୁ ଇଚ୍ଛା ହୁଏନି।
ହଁ ଆଉ ତମେ ଯଦି ବାହାରକୁ ଝାଡ଼ା ଗଲେ ଆମର ଏ ଚାକିରି ରହିବ କିଏ?
କାଇଁ, ତମେ କୋଉ ଡିପାର୍ଟମେଣ୍ଟରୁ ଆଇଛ କି? ହେ
ବାପା, ଇଏ ପରା ସ୍ୱଚ୍ଛ ଭାରତ ପରିଦର୍ଶନ କରିବାକୁ ଆସିଛନ୍ତି, ଆମ ଘର ବୋରିଂ କାର୍ଡ ଖୋଲିବାକୁ।
କି ଭାରତ
ସ୍ୱଚ୍ଛ ଭାରତ।
ସୁରସବୁଣା? ହଉ ଠିକ ଅଛି, ତମେ ବୋରିଂ ଖୋଲିବାକୁ ଆସିଛ ନାଇଁ?
ହଁ,
ହେଲେ ବୁଝିଲୁ ମା, ତ ଏଠିକି ଆସୁନୁ। ଯଦି ଆଗେ ବୋରିଂ ଖୋଲିବ ତାହେଲେ ଆମର ସେଇ ନାଳି ତଳ ଜମିଟା ଦେଖେଇ ଦଉନୁ, ବୁଝିଲୁ? ସେଇଠି ଖୋଳିଲେ ଗୋଳିଆ ପାଣିଟା ଭିତରକୁ ପଳେଇବ ଆଉ ସଫା ପାଣି ଆମ ଟିକେ ମିଳିବ। ଟିକେ ରହିଥା। ଆଚ୍ଛା ବାବୁ, ତମେ କେତେ ଯାଏ ହାଙ୍କିବ, ମାନେ ଖୋଳିବ?
ନା ନା, ଯେତେ ଦୂର ଯାଇ ଯିବ, ଯେତେ ଦୂର ଯାଇ ଯିବ, ଯେତେ ଦୂର ଯାଇ ପାଣି ନ ବାହାରିଛି ସେତେ ଦୂର ଯାଇ ଆମେ ଆଙ୍କିବୁ ଯେ।
ହଁ,
ବାପା, ଏଥର ଟେକିବି ନ ଦେଖେଇବି।
ଆଜ୍ଞା, ଟିକେ ଲାଗିଲାଣି ଜୋରରେ। ଓହୋ, ଆଚ୍ଛା ମୁଁ ଆସୁଛି।
ମଉସା, ମଉସା, ମୁଁ ଆଜି ତମକୁ ଜମା ଛାଡ଼ିବିନି।
ଓ ଇଏ ବାପା, ମତେ ଜୋରରେ ଲାଗିଲାଣି, ଆଜି ଗୋଟେ ଦିନ ପାଇଁ ଛାଡ଼ିଦେଲ। ଇଏ ଶଳା ପଇତା ଛିଡ଼ିବ, ପଇତା ଛିଡ଼ିବ ବା।
ଛିଡ଼ୁ, ତଥାପି ତମକୁ ଆଜି ମୁଁ ଛାଡ଼ିବିନି।
କି କାହିଁକି ବାହାରେ ଛାଡ଼ିବୁନୁ ଏଇ?
ନାଇଁ, ସରକାର କହିଛନ୍ତି ପରା, ଘରେ ଲାଟ୍ରିନ୍ କର, ସେ ବାହାର ସବୁ ସ୍ୱଚ୍ଛ କର।
ହଁ, ମୋର ହେଲେ ଘରେ ଲାଟ୍ରିନ୍ ଅଛି ବେ, ହେଲେ ମତେ ସେଇଠି ହାଙ୍କିବାକୁ ମନ ଲାଗୁନି।
ଆଉ ହବୁନା କ'ଣ ପାଇଁ?
ସେଇଠି କାଠ ରଖା ହେଇଛି।